ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ମୁଁ ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛି, ସେ ହେଉଛି ନୂଆ ଆଚାର, ଇମଲା କୋଳି ବା ଧାତ୍ରୀ ଅଁଳା କୋଳି। ମୁଁ ବଜାର ଯାଇଥିଲି, ରାଜଘାଟ ପୋଲ ସାଇଡ଼୍ରେ ଧାତ୍ରୀ ଅଁଳା କୋଳି ପଡ଼ୁଛି। ସେଇଠୁ ମୁଁ କାଲି 1.5 କିଲୋର ଧାତ୍ରୀ ଅଁଳା କୋଳି ଆଣିଲି। ଆଣିକି ମୁଁ ତା ଘରେ ରଖିଥିଲି। ସକାଳେ ତାକୁ ଗରମ ପାଣିରେ ଛାଣିଦେଲି, ସିଝେଇକି ଛାଣିକି ଛାତ ଉପରେ ଗୋଟି ଗୋଟି ପେପରରେ ଗୋଟି ଗୋଟି କରିକି ତାକୁ ପୁରା ଶୁଖେଇଦେଲି। ଯିଏ ଚାହିଁବ ଚାରି ପାଖୁଡ଼ା ଖୋଲି ପାରିବ ବି, ଦୁଇ ପାଖୁଡ଼ା କାଟି ପାରିବ ବି, ଗୋଟା କରିପାରିବ। ମୁଁ ତାକୁ ପାଖୁଡ଼ା ପାଖୁଡ଼ା ସବୁ ଖୋଲିଦେଲି। ଖୋଲି ଦେଇକି ତାକୁ ଶୁଖେଇଦେଲି। ଶୁଖେଇ ଦେଲା ପରେ ଖରାରେ ଟିକେ ପୋଛି ପାଛିକି ତାକୁ ପୁରା ଶୁଖେଇଦେବେ। ପୁରା ଖରା ଗୋଟେ 2-3 ଘଣ୍ଟା ଖାଇବ। ଖାଇଲା ପରେ ସେ ଇମଲା କୋଳିଟାକୁ ନେଇ ଆସିଲେ। ନେଇ ଆସିକି ଘରେ ତାକୁ ରଖିଲି। ମସଲା ସବୁ ବନେଇଲି। ମସଲା ବନେଇନି କ'ଣ, ତେଲ ରଖିଲି, ଚିନି ରଖିଲି, ଗୋଲମରିଚ ରଖିଲି, ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ହେଙ୍ଗୁ, ଆମର ମେଥି, ପାନମହୁରି ଆଉ ଜିରା ଆଉ କଳା ଜିରା, ସୋରିଷ ଆଉ ଆମର ଲୁଣ ଆଉ ଜୁଆଣି, ହଳଦୀ ଗୁଣ୍ଡ, ଲୁଣ, ଚିନି। ଯିଏ ଯେଉଁ ପରିମାଣର ମିଠା ଲୁଣ ଖାଇବ, ସେ ସେଇ ପରିମାଣର ମସଲା ଗୁଡ଼ାକ ଦେବ। ମୁଁ କ'ଣ କଲି, ଗୋଟେ କଢ଼େଇଟେ ନେଲି। କଢ଼େଇଟେ ନେଇକି ସୋରିଷ ତେଲ ପରିମାଣର ଦେଲି, ଯେତିକି ମାନେ ଯେତିକି କିଲୋ ହିସାବର ବା ଅଧ କିଲୋ ହିସାବର, 1.5 କିଲୋ ହିସାବର, 2 କିଲୋ ହିସାବର, ଯିଏ ଯେଉଁ ହିସାବର ଲେମ୍ବୁ ନେଇଥିବ ବା ତାଙ୍କର କୋଳି ନେଇଥିବ କି ଆଚାର କରିବା ପାଇଁ ପରିମାଣର। ମୁଁ ସେ ଇମଲା କୋଳି ନେଇଥିଲି 1.5 କିଲୋ। 1.5 କିଲୋର ମୁଁ ତେଲ ଦେଇଛି, 400 ପାଖାପାଖି ତେଲ ଦେଇଛି। 400 ତେଲ ଦେଇଛି। ଦେଇକି ମୁଁ ସବୁ ମସଲା, ଗୋଟା ମସଲା ଭାଜି ଦେଇଥିଲି। ଯେହେତୁ ମୋ ଝିଅ ପଛରେ ଆସିକି ରେକର୍ଡ଼ିଂ କଲା, ମସଲା ଭାଜିବା ବେଳେ ମୋତେ ରେକର୍ଡ଼ିଂ କରିପାରିଲା ନାହିଁ। ମୁଁ ସବୁ ମସଲା ଭାଜି ସାରିକି ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ସେ ଆସିକି ମୋର ରେକର୍ଡ଼ିଂଟି ନେଲା। ତେଣୁ କରିକି ମୁଁ ସବୁ ମସଲା ଗୁଣ୍ଡ କରିକି ରଖିଥିଲି। ଗରମ ତେଲ ବସାଇଲି। ଯିଏ ଯେଉଁ ପରିମାଣ ଲଙ୍କା ଖାଇବ। ମୁଁ ଗୋଟା ଲଙ୍କା କିଛି କାଟିକି ପକେଇଥିଲି, କାହିଁକି ଗୋଟା ପକେଇଲେ ତେଲରେ ଫାଟିବ। ସେଥିପାଇଁ ମୁଁ କ'ଣ କରିଥିଲି, ମୁଁ ସେ କଞ୍ଚା ଲଙ୍କା କାଟିକି କିଛି ଗରମ ତେଲରେ ପକେଇଲି। ପକେଇଲା ପରେ ସେ ଯେଉଁ ଆମର ଧାତ୍ରୀ ଅଁଳା କୋଳି ରଖିଥିଲି, ସେ ଅଁଳା କୋଳି ଗୁଡ଼ିକୁ ସେ ତେଲରେ ଲଙ୍କାରେ ପକେଇକି ଗୋଳେଇଲି। କିଛି ସମୟ ଗୋଳେଇଲା ପରେ ତାପରେ ଯେଉଁ ଗୋଟା ମସଲା ସବୁ ଭାଜି ଗୁଣ୍ଡ କରି ରଖିଥିଲି, ସେଇଗୁଡ଼ା ସବୁ ପକେଇକି ଗୋଳେଇଲି। ଗୋଳେଇଲା ପରେ ଲୁଣ, ଚିନି ଯିଏ ଯେଉଁ ମାପରେ ଖାଇବ ସେତିକି ମାପରେ ଦେଇପାରିବ। ମୁଁ ଦେଇଛି ମିଠା ଭାଗ, ଛୋଟ ପିଲା ଖାଇପାରିବେ, ବଡ଼ ପିଲା ଖାଇପାରିବେ, ସମସ୍ତେ ଖାଇପାରିବେ। ସେଇଥିପାଇଁ ମୁଁ ମାପରେ ଦେଇଛି, ମିଠା ଟିକେ ଅଧିକା ଦେଇଛି। ଆପଣମାନେ ଦେଇକି ଏଇଭଳି ଏଇ ଇମଲା କୋଳି ଆଚାର କରିବେ। ଏଇଟା ଚୁଟି ସମସ୍ୟାରୁ ମୁକ୍ତ ପାଇବେ। ଚୁଟି ଉପୁଡ଼ିବନି, ଚୁଟି ପାଚିବନି। ଏ କୋଳିର ଟିକେ ଭିଟାମିନ୍ ବି ଭଲ ରହୁଛି। ତେଣୁକରି ଇଏ ବର୍ଷରେ ଥରେ ମିଳେ, ସବୁବେଳେ ମିଳେନି। ଆମ୍ବ ମିଳେ, ଲେମ୍ବୁ ମିଳେ, ସବୁ ପ୍ରକାର ମିଳେ। ଇଏ କୋଳିର ଟିକେ ଭିଟାମିନ୍ ରହୁଛି। ଆପଣ ଏ କୋଳିଟାକୁ ଆଣି ଆଚାର ବନେଇକି ଷ୍ଟୋରେଜ୍ କରିକି ରଖିବେ। ହେଙ୍ଗୁ ଦେଇକି ବେଶୀ ଦିନ ରହିବ। ମୁଁ ସେଇ ଡବା ଦୁଇଟା ରଖିଛି। ଆଚାରଟା ବନେଇ ସାରିଲା ପରେ ମୁଁ ଷ୍ଟୋରେଜ୍ କରିକି ଆ ଭିତରେ ରଖିବି। କିନ୍ତୁ ଆଚାର 5-7 ଦିନ ପୁରା ରଖି ସାରିଲା ପରେ ଆପଣ ଟିକେ ଟେଷ୍ଟ କରିବେ, ତା ପୂର୍ବରୁ କରିବେନି, କାହିଁକିନା ଟିକେ ସେ ଜରିଗଲେ ଭଲ ଲାଗିବ। ଆପଣ ଖାଇବେ, ଭଲ ଲାଗିଲେ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ତେଣୁକରି ଆଚାରଟି କେମିତି ଲାଗିଲା ମୋତେ ଜଣେଇବେ। ମୁଁ ଏଇ ଆଚାରଟି ବନେଇଛି, ତେଣୁ କରିକି ମୋତେ ଟିକେ ଜଣେଇବେ। ଏଇ ଆଚାରଟି ଦେଖନ୍ତୁ କେମିତି ହେଇଛି, ଭଲସେ ଦେଖନ୍ତୁ। ମୁଁ ବି ଚଲଉଛି, ଦେଖନ୍ତୁ। ଏମିତି ବହୁତ ସମୟ ଧରି ଚଲେଇବେ, ସେଇ ସିମ୍ରେ ରଖିକି ଗ୍ୟାସ୍ରେ ଜାଳ ଟିକେ କମ୍ ଦେଇକି ଆପଣ ସେଇଟାକୁ ଚଲେଇବେ। ଚଲେଇବେ, 15-20 ମିନିଟ୍ ଚଲେଇଲା ପରେ ରଖିବେ। ଥଣ୍ଡା ହେଇଗଲେ ତାକୁ ଡବାରେ ଷ୍ଟୋରେଜ୍ କରିକି ରଖିନେବେ। ତାପରେ ରହିଲି, ନମସ୍କାର।